ଇସ୍ରାଏଲରୁ ଫେରିଲେ ୩ ଓଡ଼ିଆ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିଜୁପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ ପରେ ଓଡ଼ିଶା ମାଟିରେ ପାଦ ଥାପି ଖୁସି ଥିବା କହିଛନ୍ତି। ଯୁଦ୍ଧ ପାଇଁ ଛାତ୍ରଛାତ୍ରୀମାନେ ଭୟରେ ଥିଲେ ବୋଲି କହିଛନ୍ତି। ମିସାଇଲ ମାଡ଼ର ଶବ୍ଦ ଶୁଣି ଡର ଲାଗୁଥିଲା, ବଞ୍ଚିବା ପାଇଁ ବଙ୍କର ଭିତରେ ରହୁଥିଲେ। ଇସ୍ରାଏଲର ଆଣ୍ଟି ମିସାଇଲ ସିଷ୍ଟମ ଭଲ କାମ କରୁଥିଲା, ତେଣୁ ଇରାନର ସବୁ ମିସାଇଲକୁ ଆକାଶରେ ହିଁ ଖସାଇ ଦେଉଥିଲା। ଭାରତ ଫେରିବାକୁ ବାରମ୍ବାର ଏମ୍ବାସି ସହ ଯୋଗାଯୋଗରେ ଥିଲେ ଛାତ୍ରଛାତ୍ରୀ। ପ୍ରତ୍ୟାବର୍ତ୍ତନ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେଲା ପରେ ଅନଲାଇନରେ ରେଜିଷ୍ଟ୍ରେସନ କରିବା ପରେ ଭାରତ ସରକାର ଓଡ଼ିଶା ସରକାରଙ୍କ ସହଯୋଗରେ ଓଡ଼ିଶା ଫେରିବା ସମ୍ଭବ ହୋଇପାରିଥିବା କହିଛନ୍ତି ଛାତ୍ରଛାତ୍ରୀ।
ଇସ୍ରାଏଲ ସବୁବେଳେ ହିଁ ମିସାଇଲ୍ସ ଆସେ। ଆଗରୁ ହମାସ, ହଉଥିଜ ଆଉ ହେଜବୁଲ୍ଲା ଏମାନେ ସମସ୍ତେ ମିସାଇଲ୍ସ ପଠାଉଥିଲେ, ବଟ୍ ସେଗୁଡ଼ା ସବୁ ଛୋଟ ସାଇଜ୍ର ଥିଲା। ବଟ୍ ଏବେ ଯେଉଁ ଇରାନ ଠାରୁ ମିସାଇଲ୍ସ ଆସିଲା, ସେଗୁଡ଼ା ସବୁ ଟିକେ ବେଶୀ କ୍ୟାପାସିଟି ଥିଲା ଆଉ ଡିଫରେଣ୍ଟ ଟାଇପ୍ସର ବି ମିସାଇଲ୍ସ ଥିଲା। କ୍ଲଷ୍ଟର ବମ୍ବସ୍ ବି ପକାଉଥିଲେ। ତ ସେତେବେଳେ ଟିକେ ସିଚୁଏସନଟା ଖରାପ ହେବା ଷ୍ଟାର୍ଟ ହେଲା, ତ କ୍ଲଷ୍ଟର ବମ୍ ଷ୍ଟାର୍ଟ କରିଲେ। କିଛି କିଛିଟା ମିସାଇଲ୍ସ ହିଟ୍ କରୁଥିଲା, କିନ୍ତୁ ଯେଉଁମାନେ ବି ବମ୍ ସେଲ୍ଟରରେ ରହୁଥିଲେ ସେମାନଙ୍କୁ କିଛି ମାନେ ସେ କେମିତି କ୍ୟାଜୁଆଲିଟିଜ୍ ଏତେଟା ନାହିଁ। ମାନେ ଯେଠି ବମ୍ ସେଲ୍ଟରରେ ଯିଏ ବି ଅଛନ୍ତି ସେଠି କ୍ୟାଜୁଆଲିଟିଜ୍ ନଥିଲେ। ବହୁତ ପିଲା ଆସି ସାରିଛନ୍ତି ଆଉ ବହୁତ ପିଲା କ୍ୟାନସଲ୍ ବି କରିଦେଇଛନ୍ତି ଫ୍ଲାଇଟ୍, କାହିଁକି ମାନେ ଲାଗୁଛି ଏବେ ସିଚୁଏସନ୍ ବେଟର୍ ହେଇଯିବ ସିଜ୍ ଫାୟାର ଯେଉଁ ଆନାଉନ୍ସ ହେଇଛି ତାପରେ।
ଦୁଇଟା ତିନିଟା ଏକ୍ସଟ୍ରା ଆଇରନ୍ ଡୋମ୍ ବି ୟୁନିଭର୍ସିଟି ପାଖରେ ଲାଗିଲା, ଆମ୍ବୁଲାନ୍ସ ଆଉ ଫାୟାର ବ୍ରିଗେଡ୍ ସବୁ ଲାଗିଥିଲା। ଭୟ ତ ସମସ୍ତଙ୍କୁ ଲାଗିବ। ଆମେ ତ ଓଡ଼ିଶାରୁ ଆଉ ଭାରତରୁ ଯେଉଁମାନେ ଅଛନ୍ତି, ଆମେ ତ କେବେ ଜୀବନରେ ଯୁଦ୍ଧ ଦେଖିନୁ। ଆଉ ଯେତେବେଳେ ମୁଣ୍ଡ ଉପରେ ମିସାଇଲ୍ସ ଯିବ ଆଉ ଭୟ, ପ୍ରଥମ ଦିନ ଆମେ ବି ଭାବୁଥିଲୁ କି ଚାଲ ଠିକ୍ ଅଛି, ସବୁବେଳେ ତ ମିସାଇଲ୍ ଆସେ, ଇଣ୍ଟରସେପ୍ଟ ହେଇଯାଏ। କିନ୍ତୁ ଫର୍ଦର ଯେତେବେଳେ ଯୁଦ୍ଧ ୱାର୍ ଏସ୍କାଲେଟ୍ ହେଲା ଆଉ ଗୋଟେ ଗୋଟେ ମିସାଇଲ୍ ପଡ଼ୁଥିଲା ତଳେ, ଆଉ ସେମାନେ ବି ଡିଫରେଣ୍ଟ କାଇଣ୍ଡ ଅଫ୍ ମିସାଇଲ୍ ଛାଡ଼ୁଥିଲେ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଥିଲା ଆଉ ଇନଷ୍ଟିଚ୍ୟୁଟ୍ର ଗାଇଡ଼ଲାଇନ୍ସ ଅନୁସାରେ ଆମେ ରହିଲେ ସେଫ୍ଲି ରହୁଥିଲୁ।